ନମସ୍କାର। ଆସନ୍ତୁ ଜାଣିବା ଜାନୁଆରୀ 3 ତାରିଖର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଦିନରୁ ଚେଷ୍ଟା କରୁଥିବା କାମର ସଫଳତା ମିଳିବ। ସାହସିକତା ପଦକ୍ଷେପ ନେଇ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟର ବିଶେଷ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣଙ୍କ ମନୋବଳ ଦୃଢ଼ ହେବ। କେତେକ କ୍ଷେତ୍ରରେ ଭଲ କଥା କହିଲେ ମଧ୍ୟ ବନ୍ଧୁ ଆପଣଙ୍କୁ ଭୁଲ ଭାବରେ ନେବେ। ଏହା ସହିତ ଆପଣଙ୍କ ଦୃଷ୍ଟିକୋଣ ବିଚାର କରି ଆପଣ ନିଜେ ଆଜି ନିଜକୁ କ୍ଷୁବ୍ଧ ମନେ କରିପାରନ୍ତି। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଧାର୍ମିକ ଅନୁଷ୍ଠାନ କିମ୍ବା ବନ୍ଧୁ ପରିବାର ବର୍ଗଙ୍କ ସକାଶେ ଆପଣ ପ୍ରଚୁର ପରିମାଣରେ ଖର୍ଚ୍ଚାନ୍ତ ହେବାର ସୂଚନା ରହିଅଛି। ଭ୍ରମଣ ହେତୁ ମନ ପ୍ରଫୁଲ୍ଲ ରହିବ। ଏକ ନୂତନ ପରିବେଶ ମଧ୍ୟରେ ବନ୍ଧୁତା ଏବଂ ମିତ୍ରତା ବନ୍ଧନରେ ଆପଣ ଆବଦ୍ଧ ହେବେ। ବ୍ୟବସାୟ, ବାଣିଜ୍ୟ, ସାହିତ୍ୟ, କଳା, ସାମ୍ବାଦିକତା, ପ୍ରଶାସନିକ ଓ ପରିବହନର ସମସ୍ୟା ଦୂର ହେବ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କ କାମ ସ୍ଥଗିତ ହେବାର ସୂଚନା ରହିଅଛି। ଏହା ସହିତ ଆପଣଙ୍କର ଯେକୌଣସି ଆପଣ କାର୍ଯ୍ୟ କରନ୍ତୁ ନା କାହିଁକି, ସଫଳତା ନିଶ୍ଚିତ ପାଇବେ। ସାଧାରଣ କଥାରେ ଯୁକ୍ତିତର୍କ କଲେ କଳହକୁ ଆପଣ ଆଜି ନିମନ୍ତ୍ରଣ କରିବାର ସୂଚନା ରହିଅଛି। ଆପଣ ସତର୍କ ସହକାରେ କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। ସରକାରୀ ସ୍ତରରେ ଉଚ୍ଚ ପରିବର୍ଗଙ୍କ ଦ୍ୱାରା ପ୍ରେରିତ ହୋଇ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ ଅବସ୍ଥା ଦେଖି ଆପଣ ବ୍ୟବସ୍ଥା କରିବା ଭଲ ହେବ ବା ସତର୍କ ସହକାରେ ଚଳିବା ବିଧେୟ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ସନ୍ତାନଙ୍କର କୌଣସି ବିଷୟକୁ ନେଇ ଚିନ୍ତିତ ରହିପାରନ୍ତି। ବନ୍ଧୁଙ୍କ ବ୍ୟବହାର ବିପରୀତ ପ୍ରତିକ୍ରିୟା ପ୍ରକାଶ କରିପାରେ, ଯାହାକି ଆପଣଙ୍କ ମାନସିକ ଚିନ୍ତାକୁ ଆହୁରି ବଢ଼ାଇ ଦେବାର ସୂଚନା ରହିଅଛି। ବାଣିଜ୍ୟ ଓ ବ୍ୟବସାୟ, ପରିବହନ କ୍ଷେତ୍ରରେ ଉନ୍ନତିମାନର ଫଳ ପାଇବାର ଆଶା ରହିଅଛି। ରାଜନୀତି, ସାଙ୍ଗଠନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବାର ଆଜି ସୂଚନା ମିଳୁଛି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଯେଉଁ କାମରେ ଆପଣ ହାତ ଦିଅନ୍ତୁ ନା କାହିଁକି, ସଫଳତା ନିଶ୍ଚିତ ଆପଣ ପାଇବେ। ମାନସିକ ଚିନ୍ତା, ପାରିବାରିକ ଜୀବନରେ ଆପଣ ଆଜି ଶୁଭଫଳ ମିଳିବାର ସୂଚନା ରହିଅଛି। ତା ସହିତ ସୌହାର୍ଦ୍ଦ୍ୟ ନଷ୍ଟ କରିପାରେ। ନୂତନ ନିଯୁକ୍ତି, ସ୍ଥାନାନ୍ତର ପାଇଁ ସାଧାରଣ ବ୍ୟସ୍ତତା ମଧ୍ୟରେ ଆଜି କାର୍ଯ୍ୟ ସମ୍ପାଦିତ କରିବେ। ବ୍ୟବସାୟ, ଜମିଜମା ବକେୟା କାର୍ଯ୍ୟକୁ ଆପଣ ଆଜି ପୂର୍ଣ୍ଣାଙ୍ଗ କରିବାର ସୂଚନା ରହିଅଛି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ପ୍ରତ୍ୟେକ କାମରେ ପଛକୁ ପକାଇ ଆପଣ ନିଜ କାମକୁ ନିଜେ କରିବାକୁ ତତ୍ପରତା ହେବେ। କିନ୍ତୁ କୌଣସି କ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କର ସରଳ ବିଶ୍ୱାସ କରି ଆପଣ ନିଶ୍ଚିତ ଠକାମିର ଶିକାର ହେବାର ସୂଚନାରେ ରହିଅଛି। ଅତୀତ ଘଟଣା, ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ଆପଣଙ୍କର ମନ ଆଜି ଉଦାସ ରହିବାର ସୂଚନା ରହିଅଛି। ତା ସହିତ ମହିଳାମାନେ କୌଣସି ଶୁଭ କାମରେ ଯୋଗ ଦେବେ, ଆପଣଙ୍କ କାମ ମଧ୍ୟ ସଫଳତା ପାଇବେ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଅର୍ଥ ସମ୍ପର୍କକୁ ନେଇ ପାରିବାରିକ କଳହର ସୂଚନା ରହିଅଛି। ଆନୁଷ୍ଠାନିକ କାମରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସକାଶେ କର୍ମ ବ୍ୟସ୍ତତା ବଢ଼ିଯିବ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦୀର୍ଘ ଦିନରୁ ରହିଆସୁଥିବା ଶତ୍ରୁତା ଆପଣଙ୍କର କମିଯାଇପାରେ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ନୂଆ ନୂଆ କାମ, ନୂତନ ଚିନ୍ତା, ଆଲୋଚନା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ନିଜ କର୍ମର ଅବହେଳା କରିପାରନ୍ତି। ପୂର୍ବରୁ ଆଲୋଚନା କରିଥିବା ଅନୁଯାୟୀ ବନ୍ଧୁଙ୍କ ଠାରୁ ଆପଣ ଆଜି ଆବଶ୍ୟକତା ପାଇ ପ୍ରାପ୍ୟ ପାଇବେ। ପାରିବାରିକ ସମସ୍ୟାକୁ ସୁଧାରିବାକୁ ଯାଇ ମନ ଭୁଲାଣିଆ କଥା କହି ଆପଣ ପରିସ୍ଥିତିକୁ ସମ୍ଭାଳି ନେବାର ସୂଚନା ମଧ୍ୟ ମିଳୁଅଛି। ଏଥର ଆମେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଆଜି ପାରିବାରିକ ସ୍ଥିତି, ଭ୍ରାତୃ ସମ୍ପର୍କ ପ୍ରାୟତଃ ଭଲ ରହିପାରେ। ରାଜନୈତିକ ସ୍ତରରେ ସମସ୍ୟାର ସରଳ ସମାଧାନ ହୋଇଯିବ। ପରିସ୍ଥିତି ସ୍ୱାଭାବିକ ରହିବ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ଆପଣ ଆଜି ମନ ବଳାଇ ପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା ଓ ଖେଳକୁଦରେ ପ୍ରଶଂସତା ପାଇବେ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ। ପିଲାମାନଙ୍କର ବୈବାହିକ ସମ୍ବନ୍ଧ ନେଇ ନୂତନ ପ୍ରସ୍ତାବ ସ୍ଥିରୀକୃତ ହେବ। ସାଂଗଠନିକ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରଯାତ୍ରାକୁ ଆପଣ ଆଜି ଯାଇପାରନ୍ତି। ଯାତ୍ରାରେ ସଫଳତା ମଧ୍ୟ ନିଶ୍ଚିତ ପାଇବେ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ପରିସ୍ଥିତିରେ ପଡ଼ି ଆର୍ଥିକ ଅନାଟନ, କାର୍ଯ୍ୟ ହାନି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣଙ୍କୁ ଆଜି ଗତି କରିବାକୁ ପଡ଼ିପାରେ। ଯାହା କହିବା ଆପଣ ଭାବୁଥିବେ, ତାହା ବନ୍ଧୁଙ୍କ ପାଖେ ପ୍ରକାଶ କରିବାକୁ ପଛେଇ ଯିବେ ଏବଂ ତାହା ସହିତ ଦାୟିତ୍ୱ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆଜିର ଯାତ୍ରା ଆପଣଙ୍କର ଫଳପ୍ରଦ ହେବ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଦୀର୍ଘ ଦିନରୁ ବାଦ ବିବାଦର ଆପୋଷ ସମାଧାନ ଘଟିବ। ପାରିବାରିକ ଲାଗି ରହିଥିବା କଳହ ଦୀର୍ଘ ଦିନରୁ ଅଶାନ୍ତ ଦୂର ହେବ। ବନ୍ଧୁ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ମନ କଥା ମନରେ ରଖି ବନ୍ଧୁଙ୍କ ସକାଶେ କାମ କରିବାକୁ ଆପଣ ଆଜି ବାଧ୍ୟ ହେବେ। ବାଣିଜ୍ୟ ଓ ପରିବହନରେ ଆପଣ ଆଜି ଲାଭବାନ ହେବେ। ଚାଲନ୍ତୁ ଜାଣିବା ସାଧୁବାଣୀ। ଆପଣଙ୍କର କେତେ ଗୁଡ଼ିଏ ଘରୁ ବାହାରିବା ପୂର୍ବରୁ କେତେକ ଅସୁବିଧାର ବାଟରେ ଆପଣ ସମ୍ମୁଖୀନ ହୁଅନ୍ତି। ଆପଣଙ୍କୁ ସେତକ ପ୍ରାୟତଃ ଜଣା ନଥାଏ। କିନ୍ତୁ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ପ୍ରଥମେ 7ଟି ବିରି ମୁଣ୍ଡ ଉପରକୁ ଘୁରେଇକି 7 ଥର ବୁଲାନ୍ତୁ ବା ଗୋଟେ ଦୁଆର ବନ୍ଧରେ ଗୋଟେ ନଡ଼ିଆ ଭାଙ୍ଗି ଶୁଭ କାର୍ଯ୍ୟରେ ଆପଣ ବାଡ଼େଇବା ଦ୍ୱାରା ଆପଣଙ୍କର ପ୍ରଚୁର ମାତ୍ରାରେ ଫଳପ୍ରଦ ଭଲ ହୋଇଥାଏ ଏବଂ ଆପଣଙ୍କ ଯାତ୍ରା ଶୁଭଦାୟକ ହୋଇଥାଏ। ଏହା ସହିତ ଆପଣ ବୃନ୍ଦାବତୀଙ୍କର ତୁଳସୀ ମୂଳର ମାଟି ମଧ୍ୟ ମୁଣ୍ଡରେ ଯଦି ଲଗେଇକି ଯାଆନ୍ତି, ଆପଣଙ୍କ କାମ ସୁନିଶ୍ଚିତ ହବାଟା ହେବ। ଏହା ସହିତ ଆପଣ ଗଲାବେଳେ ଛୋଟ ପିଲାଙ୍କୁ କିଛିଟା ଚକୋଲେଟ୍ ବାଣ୍ଟିକି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ତେବେ ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।